ବୈଭବ ସୂର୍ଯ୍ୟବଂଶୀଙ୍କ 36 ବଲ୍ରେ ଧୂଆଁଧାର ଶତକ। ବିଜୟ ହଜାରେ ଟ୍ରଫିରେ ବିହାରର ବୈଭବ ସୂର୍ଯ୍ୟବଂଶୀଙ୍କ କମାଲ। ଅରୁଣାଚଳ ପ୍ରଦେଶ ବିପକ୍ଷ ମ୍ୟାଚ୍ରେ 36 ବଲ୍ରେ ଧୂଆଁଧାର ଶତକ କରିଛନ୍ତି ବୈଭବ। 16 ଚୌକା ଏବଂ 15 ଛକା ସହାୟତାରେ 84 ବଲ୍ରେ 190 ରନ୍ କରି ଆଉଟ୍ ହୋଇଛନ୍ତି। ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ଏହା କୌଣସି ଭାରତୀୟଙ୍କ ଦ୍ୱିତୀୟ ଦ୍ରୁତତମ ଶତକ। 14 ବର୍ଷୀୟ ବୈଭବଙ୍କ ଷ୍ଟ୍ରାଇକ୍ ରେଟ୍ 226.19। ଚିରଞ୍ଜୀବ ପତି କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ କମାଲ କରିଦେଇଛନ୍ତି ବୈଭବ।
ଅଛନ୍ତି, ଯେମିତି ବ୍ୟାଟିଂ କରୁଛନ୍ତି, ଗତ ଆଇପିଏଲ ରୁ ଆମେ ଦେଖିଛେ କି ଏତେ କମ ବର୍ଷ ବୟସରେ ବି ସେ ଯେମିତି ବ୍ୟାଟିଂ କରୁଥିଲେ ଏବଂ ତାପରେ ଯେତେବେଳେ ରାଇଜିଂ ଷ୍ଟାର ଏସିଆ କପ୍ ହୋଇଥିଲା, ସେଠି ବଢିଆ ଚମତ୍କାର ବ୍ୟାଟିଂ ଦେଖିବାକୁ ମିଳିଥିଲା ବୈଭବ ସୂର୍ଯ୍ୟବଂଶୀଙ୍କର। ତାପରେ ଏବେ ଅଣ୍ଡର 19 ଏସିଆ କପ୍ ଯେତେବେଳେ ହେଇଥିଲା, ସେଠି ବି ବଢିଆ ବ୍ୟାଟିଂ କରିଥିଲେ। ଏବେ ବର୍ତ୍ତମାନ ବିହାର ପାଇଁ ଖେଳୁଛନ୍ତି ଏବଂ ବିହାର ପାଇଁ ଯେତେବେଳେ ବିଜୟ ହଜାରେ ଟ୍ରଫି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି, ସେଠି ବିଭିନ୍ନ ଦଳ ଅଛନ୍ତି ଏବଂ ଅରୁଣାଚଳ ପ୍ରଦେଶ ବିପକ୍ଷରେ, ଅରୁଣାଚଳ ପ୍ରଦେଶ ଅପେକ୍ଷାକୃତ ଟିକେ ମାନେ ଏତେ ଭଲ ବୋଲିଂ ଆଟାକ୍ ନଥାଏ ତାଙ୍କର, କିନ୍ତୁ ସେଇ ଟିମ୍ ଏଗେନ୍ଷ୍ଟରେ ଯେତେବେଳେ କୌଣସି ବି ଟିମ୍ରେ ଫାର୍ଷ୍ଟ କ୍ଲାସ କ୍ରିକେଟ ହଉ କି ଲିଷ୍ଟ ଏ କ୍ରିକେଟ ହଉ, ଏଇ ଫର୍ମାଟରେ ଯେତେବେଳେ ଡୋମେଷ୍ଟିକ କ୍ରିକେଟରେ ଆପଣ ଏତେ କମ ବର୍ଷ ବୟସରେ ଆପଣ ଏମିତିଆ ବ୍ୟାଟିଂ କରୁଛନ୍ତି, ସେତେବେଳେ ସମସ୍ତଙ୍କ ନଜରକୁ ଆସନ୍ତି ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ଏବେ ସମସ୍ତଙ୍କ ନଜରରେ। ବହୁତ ଜଲ୍ଦି ବୈଭବ ସୂର୍ଯ୍ୟବଂଶୀ ଲାଗୁଛି କି ସେ ଏଇଭଳିଆ ଫର୍ମ ଯଦି ବଜାୟ ରଖନ୍ତି, ଆଗାମୀ ଆଇପିଏଲ ରେ ବି ଯଦି ଦମଦାର ପ୍ରଦର୍ଶନ ପୁଣି ଥରେ ରାଜସ୍ଥାନ ରୟାଲ୍ସ ପାଇଁ କରୁଛନ୍ତି, ତାହେଲେ ବହୁତ ଜଲ୍ଦି ବୈଭବ ସୂର୍ଯ୍ୟବଂଶୀକୁ ଆମେ ଇଣ୍ଡିଆନ ଟିମରେ ଦେଖିବାକୁ ମିଳିପାରେ। ଏବେ ଅଣ୍ଡର 19 ବିଶ୍ୱକପ୍ ମଧ୍ୟ ଆଗକୁ ଆସୁଛି।